ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ଦେଖ, କନ୍ଧମାଳ ତରଫରୁ ଯେଉଁ ହୋମଗାର୍ଡ଼ ଥିଲା, ନୋଟିଫିକେସନ୍ ଆସିଥିଲା, ତାର ଏକ୍ଜାମ୍ ଡେଟ୍ ଆସିସାରିଛି। ତାର ଏକ୍ଜାମ୍ ଡେଟ୍ ଆଉ ତା ଦେହରେ କେତୋଟି ପିଲା ରିଜେକ୍ଟ ହେଇଛନ୍ତି ତା ବିଷୟରେ ବି, ଆଉ କ'ଣ ତୁମକୁ ଏକ୍ଜାମ୍ରେ ନେଇକି ଯିବ, ଏ ସବୁ ବିଷୟରେ ଡିଟେଲିଂରେ ଅଛି ଏ ଯେଉଁ ନୋଟିଫିକେସନ୍ ଅଛି। ଯଦି ନୋଟିଫିକେସନ୍ଟା ଦରକାର, ତେବେ ଟେଲିଗ୍ରାମକୁ ଭିଜିଟ୍ କରିକି ନିଅନ୍ତୁ। ସବୁ ଜିନିଷକୁ ଭଲସେ କେୟାରଫୁଲି ପଢ଼ିକି ଏକ୍ଜାମ୍ ଦେବାକୁ ଯାଆନ୍ତୁ। ଯଦି ତୁମେ କନ୍ଧମାଳ ନୁହେଁ, ଯଦି ତୁମର କୌଣସି ସାଙ୍ଗ ବି କନ୍ଧମାଳ ଅଛି, ତାକୁ ଏ ନିଶ୍ଚିନ୍ତ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ତେବେ ଚାଲ ଦେଖିବା କ'ଣ ଅଛି ଏସବୁ ନୋଟିଫିକେସନରେ। ଦେଖ, ଗୃହରକ୍ଷୀ ଯେଉଁ ଫୁଲବାଣୀ ବା କନ୍ଧମାଳ ଫୁଲବାଣୀ ତରଫରୁ ଆସିଛି। ଦେଖ, ଯେଉଁଥିରେ 69 ପୋଷ୍ଟରେ ଯେଉଁ ଥିବାର ଥିଲା ହୋମଗାର୍ଡ଼ ଗୃହରକ୍ଷୀ ଯେଉଁ ପଦବୀ ଚୟନ ହେବାର ଥିଲା, ତାରି ଡେଟ୍, ସେ ଏକ୍ଜାମ୍ ଡେଟ୍ ହେଉଛି 22/6/2025ରେ, ଏଇ 22 ତାରିଖରେ। ଆଉ ଯେତିକି ରିଜେକ୍ଟ ପୋଷ୍ଟ ହେଇଯାଇଛି, ରିଜେକ୍ଟ ଯେଉଁ ପିଲାଙ୍କର ହେଇଯାଇଛି, ଟୋଟାଲ ରିଜେକ୍ଟ ହେଇଯାଇଛନ୍ତି କେତେ ନା 263ଟି ପିଲାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି ବହୁତ ଗୁଡ଼ିଏ କାରଣରୁ। ତାହାର PDF ତୁମକୁ ଅଫିସିଆଲି ଚ୍ୟାନେଲ୍ kandhamal.odisha.gov.inରେ ମିଳିଯିବ, SP Kandhamal X ତାର ଆକାଉଣ୍ଟରେ ମିଳିଯିବ। ଏଇସବୁ ଜାଗାରେ ତୁମକୁ ଏଇଟା ମିଳିଯିବ। କିନ୍ତୁ ଏଇ ଯେଉଁ ଅଛି PDF, ଆର ଦେହରେ ମଧ୍ୟ ଅଛି। ଏଇ PDFଟାକୁ ଡାଉନଲୋଡ଼ କଲେ ବି ଲାଷ୍ଟରେ ତୁମକୁ ରିଜେକ୍ଟ ଲିଷ୍ଟ ଗୁଡ଼ା ମିଳିବ। ତେବେ ତାକୁ ଯଦି ଯେଉଁ ତୁମେ କ୍ୱାଲିଫାଇ ହେଇଛ କି ରିଜେକ୍ଟ ହେଇଛ, ତାକୁ ଦେଖିବାକୁ ଚାହୁଁଛ, ତେବେ ନିଶ୍ଚିନ୍ତ ତଳେ ଯାଇକି ତାକୁ ଭେରିଫାଇ କରିନିଅ। ଦେଖ, ଆ ଦେହରେ କ'ଣ ନିର୍ଦ୍ଦେଶାବଳୀ ରହିଛି, କ'ଣ କ'ଣ କରିବାକୁ ପଡ଼ିବ। ପ୍ରଥମ ହେଉଛି 22 ତାରିଖରେ ଏକ୍ଜାମ୍ ହେବାର ଅଛି। ଉପସ୍ଥିତି କେବେ ନା 11ଟାରୁ, 11ଟା ସମୟରୁ ତୁମକୁ ପୂର୍ବାହ୍ନ 11ଟାରୁ ତୁମେ ଯେଉଁ ଏ 22 ତାରିଖ ଦିନ ତୁମକୁ ହେବାକୁ ପଡ଼ିବ ଉପସ୍ଥିତି। ସ୍ଥାନ ରହିବ ରିଜର୍ଭ ପୋଲିସ ଗ୍ରାଉଣ୍ଡ, ମାଦିକୁନ୍ଦା, ଫୁଲବାଣୀ, କନ୍ଧମାଳ। ଆଉ ପରୀକ୍ଷା ନିର୍ଦ୍ଧାରିତ ସମୟ ହେଉଛି 3ଟାରୁ 5ଟା। ତା ସହିତ ସେକେଣ୍ଡ କଥା ହେଉଛି କ'ଣ ନା ପ୍ରାର୍ଥୀମାନେ ସାଙ୍ଗରେ କଳା ନୀଳ ବଲ୍ ପେନ୍ ନେଇକି ଯିବାକୁ ପଡ଼ିବ। ପ୍ରାର୍ଥୀମାନେ କୁ କ'ଣ ଚାରୋଟି ଅପସନ୍ ଦିଆଯିବ। ସବୁ କୋଶ୍ଚିନ୍ରେ ଚାରୋଟି ଅପସନ୍ ରହିବ, ତା ଦେହରୁ ତୁମେ ବାଛିବ। ଯଦି କୌଣସି ଗୋଟେ କୋଶ୍ଚିନ୍ରେ ତୁମେ ଗୋଟେ ବା ଦୁଇଟା ଟିକ୍ କରିଦେଇଛ, ଗୋଟେରୁ ଅଧିକା ଦୁଇଟା ଟିକ୍, ମଲ୍ଟିପୁଲ୍ ଟିକ୍ କରିଛ, ତେବେ ସେ କୋଶ୍ଚିନ୍ଟା ରିଜେକ୍ଟ ହେଇଯିବ। ଥାର୍ଡ଼ ନମ୍ବରରେ କ'ଣ ରହିବ ନା ଥାର୍ଡ଼ ନମ୍ବର ହେଉଛି ତୁମେ କ'ଣ କରିବ ନା ଆଧାର କାର୍ଡ଼ ନେଇକି ଯିବ, ଓରିଜିନାଲ ଆଧାର କାର୍ଡ଼ର ଜେରକ୍ସ ହେଲା, ଆଧାର କାର୍ଡ଼ର ଫଟୋକପି। ତା ସହିତ ତୁମେ ଯେଉଁ ପ୍ରବେଶ ପତ୍ର ଦେଇଥିବେ ତୁମକୁ ଥାନାରେ ଯାଇ ଆଣିଥିବ ପ୍ରବେଶ ପତ୍ର, ତାକୁ ବି ସାଥିରେ ନେଇକି ଯିବ। 4 ନମ୍ବର ହେଉଛି କ'ଣ ନା 13ରୁ 20 ତାରିଖ ଭିତରେ ନିଜ ନିଜ ଥାନାରୁ ଯାଇକି ନିଜର ଆଧାର କାର୍ଡ଼ ନେଇକି, ପ୍ରମାଣପତ୍ର ନେଇକି ତୁମେ ନିଜର ପ୍ରବେଶ କରିବା ପାଇଁ ପ୍ରବେଶ ପତ୍ରକୁ ନେଇ ଆସ। ତାପରେ ଦେଖ ଏକ୍ଜାମ୍ ବିଷୟରେ। ଏକ୍ଜାମ୍ ଚାରୋଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ହେଉଛି ଲିଖିତ ଏକ୍ଜାମ୍, ତାପରେ ଶାରୀରିକ ପରୀକ୍ଷା, ତାପରେ ବୈଷୟିକ ଦକ୍ଷତା, ତାପରେ ମୌଖିକ ବା ସାକ୍ଷାତକାର। ତମେ କହିଲି 22 ତାରିଖରେ ତୁମର ହେବାର ଅଛି ଲିଖିତ ପରୀକ୍ଷା ହେବାର ଅଛି 3ରୁ 5ଟା ଯାକେ, ଯାହାଦ୍ୱାରା ତୁମର ଟୋଟାଲ 50 ମାର୍କ ରହିବ। ପର କୋଶ୍ଚିନ୍ ଗୋଟେ ମାର୍କର, ମଲ୍ଟିପୁଲ୍ ଚଏସ୍ ଚାରିଟା ଅପସନ୍ ଦିଆଯିବ। ଯାହାଦ୍ୱାରା କ'ଣ ପଡ଼ିବ ନା ପ୍ରଥମ ଭାଗରେ ପଡ଼ିବ ସାଧାରଣ ଜ୍ଞାନ, ସାଧାରଣ ଗଣିତ, ଓଡ଼ିଆ ଭାଷା, ମାନସିକ ଦକ୍ଷତା, ଏଇ ବିଷୟରେ ପଡ଼ିବ। ଯେଉଁ ଏଇସବୁ ବିଷୟରେ ଯେଉଁ ପଡ଼ିବ, ଆରି ବିଷୟରେ ତୁମ ଡିଷ୍ଟ୍ରିକ୍ଟର, ରାଜ୍ୟର, ଭାରତର ସାଧାରଣ ଜ୍ଞାନ ଆଉ ସାଧାରଣ ଗଣିତ ମଧ୍ୟ ଜେନେରାଲ ଭାବରେ ପଡ଼ିବ, ଆଉ ଓଡ଼ିଆ ଭାଷାର ସାଧାରଣ ସବୁ ଜିନିଷ ପଡ଼ିବ। ସେଇଥିପାଇଁ ମୁଁ ତୁମକୁ କହିବାକୁ ଚାହୁଁଛି, ତୁମେ ଏଇ ଚ୍ୟାନେଲକୁ ଭିଜିଟ୍ କର। ସବୁ ଜିନିଷ ଚ୍ୟାନେଲରେ ବହୁତ ଭଲସେ ପଢ଼ା ହେଉଛି, ତୁମେ ତାକୁ ଦେଖ, ଯେତିକି ପଢ଼ା ହେଇଛି ଦେଖ, ଯେତିକି ଏବେ ଯେଉଁ 23 ତାରିଖ ତୁମର ଯେଉଁ 22 ତାରିଖ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ଅଛି, ସେ ପର୍ଯ୍ୟନ୍ତ ବି ବହୁତ ଜିନିଷ ତୁମକୁ ପଢ଼େଇବାକୁ ଚାହୁଁଛି। ତୁମେ ତାକୁ ପଢ଼, ହେଲା, ତୁମେ ତାକୁ ପଢ଼ିକି ଏକ୍ଜାମ୍ ଦେବାକୁ ଯାଅ, ଦେଖିବ ସବୁ ଜିନିଷ ତୁମର ଠିକ୍ ହେବ। ତେବେ ଭାଗ 2ରେ ତୁମକୁ ଓଡ଼ିଆ ଭାଷାରେ କୌଣସି ଗୋଟେ ରଚନା ଲେଖିବାକୁ ପଡ଼ିବ 200 ଶବ୍ଦରେ। ଭାଗ 2ରେ କେବଳ ସାଧାରଣ ଯୋଗ୍ୟତା ତୁମକୁ ଦେବାକୁ ପଡ଼ିବ। ସାଧାରଣ ଯୋଗ୍ୟତା ବା ତୁମେ କେଉଁଥିରେ ତୁମର ଯୋଗ୍ୟତା ଅଛି, ସାଧାରଣ ଭାବରେ ବିଭିନ୍ନ ପ୍ରକାର ଗାଡ଼ି ଚଲେଇବା, ରୋଷେଇ କରିବା, ଏମିତି ବିଭିନ୍ନ ପ୍ରକାର ଯେଉଁ ଯୋଗ୍ୟତା ଆସିଥିଲା, ତାକୁ ତୁମକୁ ଦେବାକୁ ପଡ଼ିବ। ଦେଖ, ଲିଖିତ ପରୀକ୍ଷା ଉତ୍ତୀର୍ଣ୍ଣ ପ୍ରାର୍ଥୀମାନଙ୍କୁ କ'ଣ ନା 1:4 ବା ଚାରୋଟିର ଗୋଟିଏ ପଦରେ ନିଆଯିବ, ବା ଗୋଟିଏ ପୋଷ୍ଟ ପାଇଁ ଚାରୋଟି ପିଲାଙ୍କୁ ନିଆଯିବ। ତାପରେ ବୈଷୟିକ ଜ୍ଞାନ ବା ସାଧାରଣ ପଦବୀ 16ଟି, କମ୍ପ୍ୟୁଟର 20ଟି, ଡ୍ରାଇଭର 17ଟି, ରୋଷେଇ 10ଟି, ଏଇସବୁ ବିଭାଗରେ ପଦବୀ ଅଛି। ଏଇସବୁ ପଦବୀ ଅନୁସାରେ ସମସ୍ତଙ୍କୁ ଚୟନ କରାଯିବ। ବଢ଼େଇ ପାଇଁ କେତେଟା ଅଛି, ପାଣି ପାଇପ୍ ମିସ୍ତ୍ରୀ ପାଇଁ କେତେଟା ସବୁ ପଦବୀ ଅଛି, ସେଇ ଅନୁସାରେ ତୁମକୁ ଏଇଟା ଚୟନ କରାଯିବ। ତାପରେ ଶାରୀରିକ ପରୀକ୍ଷା। ତୁମର ଯେଉଁ ଶାରୀରିକ ପରୀକ୍ଷା ଅଛି, ତୁମକୁ ଶାରୀରିକ ପରୀକ୍ଷା ଦେବାକୁ ପଡ଼ିବ। ଶାରୀରିକ ସମ୍ଭବ ହେଉଛି 1 ଜୁଲାଇ 2025ରୁ ଆରମ୍ଭ ହେବ। 1 ଜୁଲାଇ 2025ରୁ ଯେଉଁ ଶରୀରର ମାନେ କ'ଣ ନା ଶାରୀରିକ ପରୀକ୍ଷା ହେବାର ଅଛି, ତା 1 ଜୁଲାଇରୁ ତୁମର ଷ୍ଟାର୍ଟ ହେବ। ତାପରେ କ'ଣ ନା ବୈଷୟିକ ଦକ୍ଷତା ପରୀକ୍ଷା। ବୈଷୟିକ ଦକ୍ଷତା ପରୀକ୍ଷା କ'ଣ? ଯେଉଁ ପ୍ରାର୍ଥୀ କୌଣସି ବୈଷୟିକ ଦକ୍ଷତା ବାଛି ନାହାନ୍ତି, କୌଣସି ଡ୍ୟୁଟି ଅଧୀନର ଆବେଦନ କରିଛନ୍ତି, ସେମାନଙ୍କୁ ବୈଷୟିକ ଦକ୍ଷତା ପରୀକ୍ଷାରୁ ବାଦ ଦିଆଯିବ। କୌଣସି ଗୋଟେ ଦକ୍ଷତା ତମେ ଯଦି ବାଛିନ, ତମେ 2, 3, 4 ବାଛିଛ, ତେବେ ତମକୁ ବୈଷୟିକ ପରୀକ୍ଷା ଦେଇପାରିବ ନାହିଁ। ଯିଏ ବାଛିଛି ସିଏ ହିଁ ଦେଇପାରିବ। ଯିଏ କହିଛି ମୁଁ ଗାଡ଼ି ଚଲେଇ ପାରିବି, ସିଏ ଗାଡ଼ି ଚଲେଇବ। ଯିଏ କହିଛି ମୁଁ ରୋଷେଇ ଶିଖିଛି, ସିଏ ରୋଷେଇ କରିବ। ତାପରେ ଦେଖ, ଘ ପର୍ଯ୍ୟାୟରେ କ'ଣ ନା ମୌଖିକ ସାକ୍ଷାତକାର। ତୁମକୁ ସାକ୍ଷାତକାର ହବ। ତାପରେ ଯାଇକି ତୁ ଯୋଉ ଇଣ୍ଟରଭ୍ୟୁ ହବ, ସାକ୍ଷାତକାରରେ ତୁମକୁ ଯାହା ପଚାରିବେ ତମେ ତାକୁ କନଫିଡେଣ୍ଟଲି କହିବ। ଏ ଚାରିଟାଙ୍କ ପର୍ଯ୍ୟାୟ ସରିଲା ପରେ ତମକୁ ଲିଷ୍ଟ ବାହାରିବ, କୋଉମାନେ ଚାକିରି ପାଇଲେ ବୋଲି ଲିଷ୍ଟ ଆସିବ। ଇଏ ଥିଲା ଟୋଟାଲ ଇନଫର୍ମେସନ୍, ଟୋଟାଲ ଏ ଯୋଉ ଏକ୍ଜାମ ବିଷୟରେ କ'ଣ କ'ଣ ହବ, କ'ଣ ଆସିଛି। ଏଇଠି ଦେଖ, ଆଉ କିଛି ଇନଫର୍ମେସନ୍ କ'ଣ ରହିଛି ନା ଯୋଉ ଫିଜିକାଲ ମେଜରମେଣ୍ଟ କ୍ୱାଲିଟି ରହିଛି। ଫିଜିକାଲ ମେଲ୍ର ହାଇଟ୍ ହେଉଛି 163 ସେମି, ୱେଟ୍ ହେଉଛି 50 କେଜି। ଆଉ ଅନ୍ ଏକ୍ଜାମଟେଡ୍ ବା ଚେଷ୍ଟ ଯେଉଁଟା ହେଉଛି 76 ଆଉ ଏକ୍ସପାଣ୍ଡେଡ୍, ସରି, ଅନଏକ୍ସପାଣ୍ଡେଡ୍ ହେଉଛି 76, ଏକ୍ସପାଣ୍ଡେଡ୍ ହେଉଛି 81 ସେମି। ଫିମେଲ୍ ମାନଙ୍କର 153 ସେମି ଆଉ ଏ ଯେଉଁ ହାଇଟ୍, ଆଉ 45 ହେଉଛି ୱେଟ୍। ରନିଂ ହେଉଛି 2 କିଲୋମିଟର 12 ମିନିଟ୍ରେ ରନିଂ, ଫିମେଲ୍ ମାନେ 2 କିଲୋମିଟର 15 ମିନିଟ୍ରେ। ତାପରେ ପୁଷଅପ୍ ହେଉଛି କେତେ? 15 ନମ୍ବର ପୁଷଅପ୍ସ, ତା ସହିତ 10ଟା ହେଉଛି କାହାର? ଫିମେଲ୍ ମାନଙ୍କର। ସିଟ୍ ଅପ୍ ହେଉଛି କେତେ? ସିଟ୍ ଅପ୍ 25ଟି ପୁଅମାନଙ୍କର, ସିଟ୍ ଅପ୍ 15ଟି ହେଉଛି ଝିଅମାନଙ୍କର। ତାପରେ ଦେଖ, ମାର୍କ ଡିଷ୍ଟ୍ରିବ୍ୟୁସନ୍। ରିଟେନ୍ ମାର୍କ ହେଉଛି 50 ମାର୍କ, ଏସେ ହେଉଛି 20। ଅବଜେକ୍ଟିଭ 50 ୱାର୍ଡ଼ କ୍ୱାଲିଫାଏଡ଼ ମାର୍କ, ତାର ଏସେ ହେଉଛି 200ର, ତା ସହିତ ଓରାଲ ଟେଷ୍ଟ ହେଉଛି 50 ମାର୍କ। ଏଇସବୁ ମାର୍କ ଅନୁସାରେ ତୁମକୁ କ'ଣ କରାଯିବ? କ୍ୱାଲିଫାଏ କରାଯିବ। ଇଏ ହେଉଛି ଯେତିକ ଯେଉଁ ଲିଷ୍ଟ ରହିଛି, ଏସବୁ ରିଜେକ୍ଟ ଲିଷ୍ଟ। ଯେଉଁ ପିଲାଙ୍କୁ କୌଣସି କାରଣରୁ ରିଜେକ୍ଟ କରାଯାଇଛି, ହେଲା, ଅଣ୍ଡର ଏଜ୍ ବା କାହାକୁ ରହିଛି କ'ଣ ନା ପୋଷ୍ଟାଲ ଫର୍ମ ଯିଏ ବି ସବୁ ଫିଲ୍ଅପ୍ କରିଦେଇଥିଲେ, କୌଣସି କ୍ରାଇଟେରିଆକୁ ମାନେ କ'ଣ କହିଲ ଡକୁମେଣ୍ଟ ଦେଇନଥିଲେ ବା ଯାହାକୁ ଏଜ୍ ହେଇନଥିଲା ଫିଲ୍ଅପ୍ କରି ପକେଇଛନ୍ତି, ସେଗୁଡ଼ାକୁ ସବୁ କ'ଣ କରାହେଇଛି? ରିଜେକ୍ଟ କରାହେଇଛି। ତାର ଲିଷ୍ଟ ଏଇଠି ଅଛି। ତମେ ଏଇ ଲିଷ୍ଟକୁ ନେଇକି କ'ଣ କରିପାରିବ? ଦେଖିପାରିବ। ଆଉ ପୁରା ଡିଟେଲିଂରେ କରିକି ପୁରା ଭଲସେ ପ୍ରିପାରେସନ୍ ଯାହା ବି ଦରକାର ଏକ୍ଜାମ୍ ଦେବାକୁ ତୁମେ ଯିବ। ଆଉ ଯଦି ଏ କନ୍ଧମାଳ ଡିଷ୍ଟ୍ରିକ୍ଟର ତୁମର ଜିକେ ଦରକାର ହେବ, ତେବେ ମୁଁ ନିଶ୍ଚିନ୍ତ ଆଜିକି କାଲି ସକାଳ ଭିତରେ ଅପଲୋଡ଼ କରିବି। ତା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ, ତୁମ କତିରେ ପ୍ରଥମେ ପହଞ୍ଚିବ। ତା ସହିତ ହେଉଛି କ'ଣ ନା ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିଦେଇଯାଅ। Thank you for watching.